ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଷ୍ଟ୍ରିଟ୍ ଫୁଡ଼୍ ଗରମ ଗରମ ଚାଟ୍। ଚାଟ୍ ଖାଇବାକୁ ତ ସମସ୍ତଙ୍କୁ ଭାରି ଭଲ ଲାଗେ। ଅତି କମ୍ ସମୟ ଭିତରେ ଅତି ସହଜରେ କିପରି ପ୍ରସ୍ତୁତ କରିବା ଏ ଗରମ ଗରମ ଚାଟ୍, ନୋ ତାମଝାମ, ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ମୁଁ ଏଠାରେ ମଟରକୁ ଭିଜେଇକିରି ନେଇଯାଇଥିଲି ଏବଂ ମଟର ଭଲ ଭାବରେ 4-5 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ବର୍ତ୍ତମାନ ଦେଇଦେଉଛି ଗୋଟେ ପ୍ରେସର କୁକରରେ। ଯେତିକି ମଟର ଦେଇଥିଲି ସେତିକି ଦେଇଦେଲି ପାଣି, ତା ସହିତ ଦେଇଦେଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣ ଯଦି ଆଳୁ ସିଝା ଥିବ, ଯଦି ନ ସିଝିଥିବ ତାହେଲେ ଗୋଟେ ଆଳୁ ତା ଦେହରେ ପକାଇଦେବେ, 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ପିଆଜ କାଟିକି ତା ଦେହରେ ପକାଇଦେବେ ଏବଂ କିଛି ଅଦା ଏପରି ଭାବରେ ଚପ୍ କରି ତା ଦେହରେ ପକାଇଦେବେ। ତା ସହିତ ଦେଇଦେବେ ଲୁଣ ଏବଂ ହଳଦୀ ଆବଶ୍ୟକ ମୁତାବକ। ବାସ୍, ତାକୁ ବସାଇଦେବେ ପ୍ରେସର ତାର ଢାଙ୍କା ଦେଇକରି 2ଟା ସିଟି ପାଇଁ। ମଟର ଭଲ ଭାବରେ ସିଝିଯାଇଛି। 2ରୁ 3ଟା ସିଟି ପର୍ଯ୍ୟନ୍ତ ବସାଇଦେବେ। 3ଟା ସିଟି ପରେ ତାକୁ ବର୍ତ୍ତମାନ ବନ୍ଦ କରିଦେଇକି ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଇଗଲା ଭିତରେ ଆମେ ଆସନ୍ତୁ ପ୍ରସ୍ତୁତ କରିନେବା ଏଠାରେ ଆମର ମସଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି 3ଟା ସିଟି ପରେ। ଏଥର ଦେଖନ୍ତୁ, କାଟି ନେଉଛି ଚାଟ୍ ପାଇଁ ଗୋଟେ ପିଆଜ। ପିଆଜକୁ ଚୋପା ଛଡ଼େଇକି ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଯିବେ। ଦେଖନ୍ତୁ, କୁଚେଇକିରି କାଟି ନେବେ ଏହିପରି ଭାବରେ, ପୁରା ଏକଦମ ଛୋଟ ଛୋଟ କରିକି, ଯେଉଁଟାକୁ ଫାଇନ୍ ଚପ୍ ବୋଲି କୁହନ୍ତି। ଏହିପରି ଭାବରେ ମୁଁ ପିଆଜକୁ ବର୍ତ୍ତମାନ କାଟି ନେଇଯାଉଛି। ଦେଖନ୍ତୁ, କେତେ ସହଜରେ ଗୋଟେ ପିଆଜ ମୁଁ ସୁନ୍ଦର ଭାବରେ ଚପ୍ କରିଦେଲି। ତା ସହିତ ଚାଟ୍ରେ ଯାହା ସବୁ ପକାନ୍ତି, ଆପଣମାନଙ୍କ ପାଖରେ ଯାହା ସବୁ ଥିବ ତାକୁ ସବୁ ନେଇକରି କାଟିଦେବେ। ମୋର ପିଆଜ କଟା ହେଇଗଲା। ବର୍ତ୍ତମାନ ପିଆଜକୁ ରଖିଦେଉଛି ଗୋଟେ ପ୍ଲେଟ୍ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଉଛି ଗୋଟେ ଗାଜର। ଗାଜରକୁ ଏହିପରି ଭାବରେ ମୁଁ ତା'ର ଚୋପା ଗୁଡ଼ିକ ଛଡ଼େଇ ନେଇଗଲି, ତାକୁ ଭଲକି ଧୋଇ ଦେଇଥିଲି। ବର୍ତ୍ତମାନ ତାକୁ ଗ୍ରେଟରରେ ଗ୍ରେଟ୍ କରିନେବି। ଗାଜରକୁ କାଟିବେନି, ଗ୍ରେଟ୍ କରିନେବେ। ଗ୍ରେଟ୍ କରିଦେଲେ ଭଲ ଲାଗିବ ଖାଇବାକୁ, ବେଶୀ ଟାଣ ଲାଗିବ ନାହିଁ। ଆପଣ ଯଦି ଗାଜର ବେଶୀ ଖାଇବାକୁ ଚାହୁଁନଥିବେ ତାହେଲେ ଅଳ୍ପ ଟିକେ ପକାଇଲେ ଚଳିବ, କିନ୍ତୁ ଗାଜର ଟିକେ ପକାଇବେ। ଦେଖନ୍ତୁ, ଗାଜର ମୋର କୋରା ହେଇଗଲା। ବର୍ତ୍ତମାନ ତାକୁ ରଖିଦେଉଛି ସେଇ ପ୍ଲେଟ୍ରେ। ବର୍ତ୍ତମାନ ନେଇଯାଇଛି ଗୋଟେ କାକୁଡ଼ି। କାକୁଡ଼ିକି ଗ୍ରେଟ୍ କରିବେନି, ଗ୍ରେଟ୍ କଲେ ପାଣି ବାହାରିବ। ତାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯିବେ। କେଉଁ ଜିନିଷଟା କଟା ହେବ, କେଉଁଟା ଗ୍ରେଟ୍ ହେବ, ଆପଣମାନେ ତ ଭଲ ଭାବରେ ଜାଣିଥିବେ, ତେଣୁ ମୋର ଅଧିକ କହିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ କାକୁଡ଼ିକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଉଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ କିମ୍ବା କମ୍ ମଧ୍ୟ ଦେଇପାରିବେ, କିନ୍ତୁ ସବୁଥିରୁ ଟିକେ ଟିକେ ଦେବେ, ଫଳରେ ଆମର ଚାଟ୍ଟା ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ବାସ୍, ମୋର କାକୁଡ଼ି, ଗାଜର ଏବଂ ପିଆଜ ଚପ୍ ହେଇଗଲା। ବର୍ତ୍ତମାନ ନେଇଛି ଲଙ୍କା ଏବଂ ନେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏପରି ଭାବରେ ଫାଇନ୍ ଚପ୍ କରି ନେଇଯିବି। ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କା ମଧ୍ୟ କାଟି ନେଇଯିବେ। ମୁଁ ଏଠାରେ 2ଟା କଞ୍ଚା ଲଙ୍କା ତାକୁ ଚପ୍ କରି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ବସେଇ ନେବି କଡ଼େଇ। ଦେଖନ୍ତୁ, କଡ଼େଇରେ ମାତ୍ର ପକାଇଦେଲି ଅଧା ଚାମଚ ତେଲ, ତା ଦେହରେ ଟିକେ ପକାଇଦେଲି ଜିରା। ଜିରା ଫୁଟିଗଲାଣି, ତା ଦେହରେ ପକାଇଦେଲି ଟିକେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପକାଇ ଫାଳେ ପିଆଜ ପକାଉଛି। ଏଠାରେ ବେଶୀ ପିଆଜ ପକାଉନି, ଫାଳେ ପିଆଜକୁ ଚପ୍ କରିକି ପକାଇ ଦେଉଛି। ଦେଖନ୍ତୁ, ତାକୁ ବେଶୀ ଭାଜୁନି, ବାସ୍ ଟିକେ ଅଳ୍ପ ଟିକେ ଭାଜି ତା ସହିତ ଦେଇଦେଲି ଆମର ହେଙ୍ଗୁ ଟିକେ। ପିଆଜକୁ ବେଶୀ ଲାଲ କରିବାର କୌଣସି ଆବଶ୍ୟକ ନାହିଁ। ଏଠାରେ ଦେଇଦେଲି କିଛି ଧନିଆ ପତ୍ର ଏବଂ ଦେଇଦେଲି କିଛି ଗ୍ରେଟ୍ କରିଥିବା ଗାଜର। ଅଳ୍ପ ଟିକେ ଭାଜି ନେବି ତାକୁ 1ରୁ 2 ମିନିଟ୍ ଭିତରେ। ତା ଦେହରେ ଦେଇଦେବି ମୁଁ ସିଝେଇଥିବା ଆଳୁଟିକି। ଆଳୁଟିକି ଚୋପା ଛଡ଼େଇକିରି ଏହିପରି ଭାବରେ ହାତରେ ସ୍ମାସ୍ କରିକି ପକାଇଦେଲି। ଦେଖନ୍ତୁ, ଆଳୁ ବି ବେଶୀ ଭାଜିବା ଦରକାର ନାହିଁ। ବାସ୍, ତା ଦେହରେ ସିଝେଇକି ରଖିଥିବା ମଟର ଗୁଡ଼ିକ ଦେଇଦେଲି। ମଟରକୁ ଟିକେ ବେଶୀ ସିଝେଇ ଦେବେ, କାହିଁକିନା ଚାଟ୍ରେ ଟିକେ ମଟରଟା ବେଶୀ ସିଝିଥିଲେ ଏଇଟା ଖାଇବାକୁ ଭଲ ଲାଗିବ। କିଛି କିଛି ଗୋଟା ଥିବ, କିଛି କିଛି ବେଶୀ ସିଝି ଯାଇଥିବ। ଏହିପରି ଭାବରେ ଦେଖନ୍ତୁ, ଚାଟ୍ରେ ବେଶୀ ପାଣି ଦେବେନି, ଏଇଟା ଘୁଗୁନି ତରକାରୀ ହେଉନି। ବାସ୍, ହେଇଗଲା ଆମର ଚାଟ୍। ତାକୁ ଗୋଳେଇ ଦେଲେ। ଦେଖନ୍ତୁ, ତା ପାଇଁ ଆମର ପ୍ରସ୍ତୁତ କରିବା ଖଟା ପାଣି। ଚାଟ୍ ମୋର ସେଠି ଫୁଟୁଛି। ବର୍ତ୍ତମାନ ଖଟା ପାଣି ପାଇଁ ନେଇଯାଇଛି ଅଳ୍ପ ଟିକେ ତେନ୍ତୁଳି। ତାକୁ ପାଣିରେ ଭିଜେଇକିରି ଦେଖନ୍ତୁ, ଦଳିକିରି ତାର ପାରୁ ଗୁଡ଼ିକ କାଢ଼ି ନେଇଯିବି। ବେଶୀ ପାଣିଆ କରିବେନି, ଟିକେ ବହଳିଆ ବହଳିଆ ଥିବ। ବର୍ତ୍ତମାନ ତାର ପାରୁ ଗୁଡ଼ିକ କାଢ଼ି ନେବି। ଆଙ୍ଗୁଠିଟି ମୋର କଟିଯାଇଛି, ସେଥିପାଇଁ ମୁଁ ତା ଦେହରେ ଆଙ୍ଗୁଠିକି ଟେକିକି କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଖଟା ପାଣିକି ମୁଁ ଛାଣି ନେଇଯାଉଛି।
ଦେଖନ୍ତୁ କେତେ ବହଳ ହେଇଛି। ଆଉ ଟିକେ ପାଣି ତା ଦେହରେ ଅଳ୍ପ ଟିକେ ବର୍ତ୍ତମାନ ମୁଁ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ମୁଁ ଛାଣିକିରି ନେଇଗଲି। ଏଇ ଖଟା ପାଣିରେ କ'ଣ ସବୁ ମସଲା ପକାଇବି ଆପଣ ଦେଖନ୍ତୁ। ଖଟା ପାଣିଟା ଚାଟ୍ର ଖଟା ପାଣିଟା ଟେଷ୍ଟ ବହୁତ ହେଇଥାଏ। ଦେଖନ୍ତୁ, ଏଠାରେ ପକାଇଦେଲି ଆବଶ୍ୟକ ମୁତାବକ ଟିକେ ଗୁଡ଼ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ମୁଁ ଗୋଳେଇକି ନେଇଯାଉଛି। ଗୁଡ଼ଟା ଭଲ ଭାବରେ ମିଶାଇ ନେବେ। ଗୁଡ଼ଟା ମୋର ମିଶିଗଲାଣି। ତା ଦେହରେ ପକାଇଦେବେ। ଦେଖନ୍ତୁ, ଚାମଚରେ ଗୋଳେଇ ନେଉଛି। ତା ଦେହରେ ଟିକେ ପକାଇଦେବେ ଟିକେ ଆମର ସାଧା ଲୁଣ ଏବଂ ଟିକେ ବିଟ୍ ଲୁଣ। ସାଧା ଲୁଣଟା ସ୍କିପ୍ ହେଇଗଲା, ଦେଖାଇ ପାରିଲିନି। ସାଧା ଲୁଣ ସହିତ ବିଟ୍ ଲୁଣ ପକାଇଦେଲି। ତା ସହିତ ପକାଇଦେଲି ଟିକେ ଲଙ୍କା ଜିରା ଗୁଣ୍ଡ। ବାସ୍, ଦେଖନ୍ତୁ ମୋର ଗରମ ଗରମ ଚାଟ୍ କାଢ଼ି ଆଣିଲି। ତା ଉପରେ କିପରି ଭାବରେ ମୁଁ ସଜେଇ ଦେଉଛି ଦେଖନ୍ତୁ। ବର୍ତ୍ତମାନ ଦେଇଦେଲି ପିଆଜ, କାକୁଡ଼ି ଏବଂ ଗ୍ରେଟ୍ କରିଥିବା ଗାଜର। ସବୁଥିରୁ ଟିକେ ଟିକେ ପକାଇଦେବେ ଏବଂ ତା ଦେହରେ ଦେଇଦେବେ ପିଆଜ। ପିଆଜ ଟିକେ ବେଶୀ କରିକି ଦେବେ, ଯେଉଁଟାକି ଖାଇବାକୁ ପାଟିରେ ଖୁବ୍ ଟେଷ୍ଟ ଲାଗିଥିବ। ତା ସହିତ ପକାଇଦେବେ ଟିକେ ଧନିଆ ପତ୍ର। ଏବଂ ଦେଖନ୍ତୁ, ମୁଁ ରଖିଛି ଚାଟ୍ ମସଲା, ଜିରା ଗୁଣ୍ଡ, ବିଟ୍ ଲୁଣ ଏବଂ ଟିକେ ବ୍ଲାକ୍ ପେପର୍, ଯେଉଁଟାକି ଗୋଲମରିଚ ଗୁଣ୍ଡ। ସବୁଥିରୁ ଟିକେ ଟିକେ ପକାଇ ଦେଉଛି। ଲଙ୍କା ଜିରା ଗୁଣ୍ଡ ମଧ୍ୟ ପକାଇ ଦେଉଛି। ଏପରି ଭାବରେ ସବୁ ତା ଉପରେ ଟିକେ ଟିକେ ପକାଇଦେବି ଏବଂ ତା ଉପରେ ଦେଖନ୍ତୁ ଆଉ କ'ଣ ସବୁ ଦେଉଛି। ଚାଟ୍ରେ ଯେପରି ସବୁ ତା ଉପରେ ପଡ଼ିଥାଏ, କିଛି ଭଜା ବାଦାମ ପକାଇଦେଲି। ତା ସହିତ ପକାଇ ଦେଉଛି ଯେଉଁଟାକି ଆମର କର୍ନ, ଭଜା କର୍ନ, ଯେଉଁଟାକି ଆମର ଲାଗିଥାଏ, ମୁସ ମୁସ ଲାଗିଥାଏ। ତା ସହିତ ପକାଇଦେଲି ଉପରେ ଟିକେ ଖଟା ପାଣି, ପ୍ରସ୍ତୁତ କରିଥିବା ଖଟା ପାଣି ମଧ୍ୟ ଟିକେ ତା ଦେହରେ ପକାଇଦେଲି ଏବଂ ତା ଉପରେ ଦେଖାଇବା ପାଇଁ ଟିକେ ସେଉ ଭଜା ପକାଇଦେବେ ଏବଂ ଟିକେ ବାଦାମ, ତା ସହିତ ପିଆଜ ଟିକେ, କାକୁଡ଼ି ଟିକେ ଉପରେ ପକାଇଦେବେ, ଯେଉଁଟାକି ଲୁକ୍ ଭଲ ଆସିବ। ଏବଂ ତା ଉପରେ କିଛି କଞ୍ଚା ଲଙ୍କା ମଧ୍ୟ ପକାଇଦେବେ। କଞ୍ଚା ଲଙ୍କା ପକାଇବାକୁ ମୁଁ ଭୁଲି ଯାଇଥିଲି। ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଗରମ ଗରମ ଚାଟ୍। ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.